ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ପାଞ୍ଚଟି ବଡ଼ ନିଯୁକ୍ତି ଖବର, ଓଡ଼ିଶାରୁ ଆସିଥିବା ନିଯୁକ୍ତି, ଯାହାକି ସେଣ୍ଟ୍ରାଲ ମଧ୍ୟ ଆସିଛି ନିଯୁକ୍ତି, ତା ସହିତ ଆମ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହାକି ରହିଛି। ଆପଣ ଦେଖିଥିବେ, କାଲି ଏକ ରିଲିଜ୍ ହେଇଥିଲା OSSSCରୁ PEO ନିଯୁକ୍ତି, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିନେବା। ତ ପ୍ରଥମେ ଚାଲନ୍ତୁ ଦେଖିନେବା ଆଗେ PEO recruitment, ଯାହାକି 2023ର ବଡ଼ ନିଯୁକ୍ତି ଖବର କହିଲେ ହେବ। ତ OSSC ଯେଉଁ ରହିଛି, PEO recruitment apply ଯେଉଁ ରହିଛି, 5396 ପଦବୀଟି ଆସିଅଛି। ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ ଏକ ଭିଡ଼ିଓରେ ଆପଣଙ୍କୁ କହିନେବି, ଆପଣମାନେ ଯେମିତି କେମିତି ଆବେଦନ କରିନେବେ, ଆଉ ଯଦି ବି ଆବେଦନ କରିଛନ୍ତି, କେମିତି ସେଇ ଜିମେଲ୍, ସେଇ ନମ୍ବରରେ ଆପଣମାନେ ରି ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ, ତାର ଡିଟେଲ୍ସ ଆପଣମାନେ ପାଇଯିବେ। ତ ଆମେ ପ୍ରଥମେ ଚାଲନ୍ତୁ ଦେଖିନେବା କ'ଣ ରହିଛି ନିଯୁକ୍ତି। ଅର୍ଗାନାଇଜେସନ୍ ରହିଛି ଓଡ଼ିଶା ସବଅର୍ଡ଼ିନେଟ୍, ଯାହାକି ଷ୍ଟାଫ୍ ସିଲେକ୍ସନ୍ OSSC conduct କରିଛି, ଯାହାକି କମ୍ବାଇନ୍ ଗ୍ରାଜୁଏଟ୍ ଆପଣମାନେ ରହିଛି। ଏଠାରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ପଦବୀର ନାମ ଯେମିତି ଜାଣିଥିବେ ଆପଣମାନେ, ପଞ୍ଚାୟତ executive officer PEO and junior assistant ମଧ୍ୟ JA ବାହାରିଛି, ଯାହାକି 5396ଟି ପଦବୀ ବାହାରିଛି। ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ କହିବି, କେଉଁ ଜିଲ୍ଲା ପାଇଁ କ'ଣ ଆସିଛି, କେତୋଟି ନିଯୁକ୍ତି ମଧ୍ୟ ଅଛି। ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହିଛି ଫେବୃଆରୀ 24ରୁ ଯାହାକି ମାର୍ଚ୍ଚ 27 ପର୍ଯ୍ୟନ୍ତ ରହିଛି। ଅନଲାଇନରେ ଏହା ଆବେଦନ ହେବ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ଫି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, no fee for all candidate। ଯାହାକି ଡିଷ୍ଟ୍ରିକ୍ଟ ରହିବ 30ଟି ଜିଲ୍ଲା, ଯାହାକି ଅଲ୍ ଡିଷ୍ଟ୍ରିକ୍ଟ ରହିବ। ଜବ୍ ଲୋକେସନ୍ ଯାହାକି ରହିଛି 21ରୁ 38 ଆପଣଙ୍କୁ ମାଗିଛି ଏଠାରେ ଏଜ୍ ଲିମିଟେଡ଼ ଜୁନିୟର ଆସିଷ୍ଟାଣ୍ଟ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। କ୍ୱାଲିଫିକେସନ୍ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଠାରେ candidate must have +3 arts, science, commerce ଯଦି ପାସ୍ କରିଛନ୍ତି, ତା ସହିତ ଆପଣ ଯଦି କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଏଠାରେ ଆବେଦନ କରିପାରିବେ। ପଞ୍ଚାୟତ ପାଇଁ +2 ପାସ୍ କରିଥିଲେ ଆପଣମାନେ ଏନି ଡିସିପ୍ଲିନରେ ଆପଣମାନେ ପାସ୍ ଆବେଦନ କରିପାରିବେ। ସାଲେରୀ ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଏଠି ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ପାଇଁ 19,900ରୁ 63,000 ପର୍ଯ୍ୟନ୍ତ ରହିଛି। ପଞ୍ଚାୟତ ପାଇଁ 21,000ରୁ ରହିଛି ଏଠାରେ, 21,700ରୁ 69,100 ପର୍ଯ୍ୟନ୍ତ ରହିଛି ପର୍ ମନ୍ଥ। ଯାହାକି ରହିଛି ଏଠାରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କ'ଣ ରହିଛି ନା ଏଠାରେ ରହିବ ଇଂଲିଶ ଯାହାକି 40 ମାର୍କର, ଓଡ଼ିଆ 35 ମାର୍କର। ଏଇଟା ଭଲ କଥା କହିବେ, ଯାହାକି 3 ଘଣ୍ଟାରେ ଆପଣଙ୍କୁ 180 ମାର୍କର ଦେବାକୁ ପଡ଼ିବ। ଭଲ ରହିଛି, ଆପଣମାନେ ପ୍ରିପାରେସନ୍ ଜୋରଦାର ଭାବରେ ହୋଇଥାନ୍ତୁ, ଯାହାକି ପ୍ରିପାରେସନ୍ ହେଲେ, କମ୍ପିଟିସନ୍ ହେଲେ, ଯାହାକି ଦେଖିପାରୁଥିବେ, 3 ଘଣ୍ଟାରେ 180ର ମାର୍କ ଏଠା ରହିବ, ଯାହାକି ରହିଛି 180 ମାର୍କର 3 ଘଣ୍ଟା। କମ୍ପ୍ୟୁଟର ନଲେଜ ଥିବ, ତାପରେ ପଡ଼ିବ ଯାହାକି ଜେନେରାଲ ନଲେଜ, ପ୍ରାକ୍ଟିକାଲ ଟେଷ୍ଟ ହେବ, ବାସି କମ୍ପ୍ୟୁଟର ସ୍କିଲ୍, ରିଟିନ୍ ଟେଷ୍ଟ ମଧ୍ୟ ଏଠାରେ ରହିବ। Written test high school certificate examination ରହିବ। ଚାଲନ୍ତୁ ଦେଖିନେବା ଏଠାରେ କ'ଣ କ'ଣ ରହିଛି, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ କେତେ, ତା ସହିତ PEO ପାଇଁ କେତେ। ଦେଖନ୍ତୁ, ଡିଟେଲ୍ସ ପାଇଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଅନୁଗୁଳ ଡିଷ୍ଟ୍ରିକ୍ଟର 85 ହେଉଛି ଜୁନିୟର ଜେ, PEO ହେଉଛି 68। ସେମିତି ବରଗଡ଼ରେ ହେଉଛି 140ଟି, PEO ପାଇଁ 80ଟି। ଭଦ୍ରକରେ 78ଟି, PEO ପାଇଁ 94ଟି। ବାଲେଶ୍ୱରରେ 123ଟି ପୋଷ୍ଟ, PEO ପାଇଁ 150ଟି। ସେମିତି ଏଠାରେ ରହିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 126ଟି ପୋଷ୍ଟ, PEO ପାଇଁ 111ଟି। ବୌଦ୍ଧ ପାଇଁ 38, PEO ପାଇଁ 20ଟି ପଦବୀ ଆସିଅଛି। କଟକ ପାଇଁ 163ଟି, 172। ଆମେ ଦେଖିବା ଯଦି ଏଠାରେ ମଧ୍ୟ ଖୋର୍ଦ୍ଧାରେ ଏମିତି 130ଟି, PEO ପାଇଁ 84ଟି ପଦବୀ ଆସିଅଛି। 30ଟି ଯାକ ଜିଲ୍ଲାରେ ଏଠାରେ ଅଛି। ମୁଁ ଆପଣଙ୍କୁ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପ୍ଲାଏ ଲିଙ୍କଟି ମୁଁ ଆପଣଙ୍କୁ ଏକ ନେକ୍ସଟ ଭିଡ଼ିଓରେ କହିନେବି, କେମିତି ଏଠାରେ ଆବେଦନ କରିନେବେ। ଏଠି ଡିଟେଲ୍ସ ଆପଣ ମଧ୍ୟ ନେଇପାରିବେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିବା ନିଯୁକ୍ତି ସୁଯୋଗ ଦେଖନ୍ତୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ପୋଷ୍ଟ ନେମ୍ ରହିଛି guest teacher, master book keeper, CRP, bank ମିତ୍ର, ଯାହାକି ଏଠାରେ ପାର୍ନି ମିତ୍ର ଏଠାରେ ଆସିଛି, ଯାହାକି 300 ପ୍ଲସ୍ ପଦବୀ ରହିଛି। ଭ୍ୟାକେନ୍ସି ଯଦି କହିବା, ଏଠାରେ 300 ପ୍ଲସ୍ଟି ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଚାଲନ୍ତୁ ଦେଖିନେବା। Important date, last date apply March 23 ତାରିଖ। ସାଲେରୀ ଏଠାରେ check notice. Qualification 10th, 12th, degree pass ଯଦି କରିଥିବେ, ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ମିନିମମ୍ 18ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଆପ୍ଲିକେସନ୍ ଫି ଏଠାରେ ସେମାନେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, no fee for all candidate। Selection process କେମିତି ହେବ ନା ମେରିଟ୍ ଲିଷ୍ଟ, ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ, କୌଣସି ଏକ୍ଜାମିନେସନ୍ ରହିବ। ଆପ୍ଲାଏ ମୋଡ଼ ଅଫଲାଇନ୍ରେ ଏଠାରେ ଆବେଦନ କରିପାରିବେ, ଯେଉଁ ରହିଛି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ। ଜବ୍ ଲୋକେସନ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିବ। ଓଡ଼ିଶାର ପିଲା ଆବେଦନ କରିପାରିବେ। ଯାହାକି ଏଠାରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, PDF link, website link ମଧ୍ୟ ପ୍ରୋଭାଇଡ଼ କରିନେଇଛି। ତିନି ଦେଖିବା UPSC, Union Public Service Commission ଆସିଥିବା ନିଯୁକ୍ତି ସୁଯୋଗ, ଯାହାକି Information Officer PEO, Accountant Officer AO, Assistant Provident, ଯାହାକି ଫାଉଣ୍ଟେନ୍ ଅଫିସର ମଧ୍ୟ ଏଠାରେ ଆସିଅଛି। 577ଟି ପଦବୀ ଆସିଅଛି। କେତୋଟି ପଦବୀ? 577ଟି ପଦବୀ। ଇନଫର୍ମେଣ୍ଟ ଅଫିସର ପାଇଁ ରହିଛି ଏଠାରେ 418ଟି, ଇନଫର୍ମେଣ୍ଟ ଅଫିସର ଆକାଉଣ୍ଟାଣ୍ଟ ପାଇଁ। ବାକି ଯେଉଁ ରହିଛି 159ଟି ପଦବୀ APFC ପଦବୀ ପାଇଁ ଆସିଅଛି।
ଷ୍ଟାର୍ଟିଂ ଡେଟ୍ ଏଠାରେ ଦେଖନ୍ତୁ, 25 ଯେଉଁ ରହିଛି ଏଠାରେ 25 ଫେବୃଆରୀରୁ ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 17 ମଧ୍ୟରେ ଆବେଦନ କରିପାରିବେ। ସାଲାରୀ ଏଠାରେ ଲେଭେଲ୍ 8ରୁ ଲେଭେଲ୍ 10 ପର୍ଯ୍ୟନ୍ତ ମିଳିପାରିବ। କ୍ୱାଲିଫିକେସନ୍ ଡିଗ୍ରୀ ପାସ୍ ଯଦି କରିଥିବେ, ଏଠାରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି OBC general ପାଇଁ 25 ଟଙ୍କା ଦେବାକୁ ପଡ଼ିବ। ଦେନ୍ ଓମ୍ୟାନ୍ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଟେଷ୍ଟ, ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଆପ୍ଲାଏ ମୋଡ଼୍ ଅଲ୍ ଅନଲାଇନ୍ରେ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ରହିବ। ତାପରେ ଦେଖିବା YIL recruitment organisation ରହିଛି, ଯାହାକି ରହିଛି ଏଠାରେ ୟାତ୍ରା ଇଣ୍ଡିଆ ଲିମିଟେଡ଼୍, ଯାହାକି ଅର୍ଡ଼ିନାନ୍ସ ଫ୍ୟାକ୍ଟରୀ ଯେଉଁ ରହିଛି, ଇଣ୍ଡିଆନ୍ ଅର୍ଡ଼ିନାନ୍ସ ଫ୍ୟାକ୍ଟରିଜ୍। ପୋଷ୍ଟ ନେମ୍ ରହିଛି ଏଠାରେ ଟ୍ରେଣ୍ଡ ଆପ୍ରେଣ୍ଟିସ୍ ରହିଛି। ନୋ, ଯାହାକି ଭ୍ୟାକେନ୍ସି ଏଠାରେ ବାହାରିଛି ଟୋଟାଲ୍ 5395ଟି ପଦବୀ। ଆପ୍ରେଣ୍ଟିସ୍ ପାଇଁ ରହିଛି, ITI apprentice ପାଇଁ ରହିଛି 3508ଟି ପଦବୀ। ITI apprentice ପାଇଁ ରହିଛି ଏଠାରେ ଶହେ ସରି 1887ଟି ପଦବୀ ଆସିଅଛି। ଯାହାକି ଏଠାରେ ଦେଖିପାରୁଥିବା ଡେଟ୍ ଯେଉଁ ରହିଛି, ଦେଖନ୍ତୁ, ଡେଟ୍ ରହିଛି 27 ଫେବୃଆରୀରୁ ମାର୍ଚ୍ଚ 28 ମଧ୍ୟରେ ଆବେଦନ କରିପାରିବେ। ଯାହାକି ଏଠାରେ ନନ୍ ITI ବି ମାଟ୍ରିକ କଲମ ଯେଉଁମାନେ ପାସ୍ କରିଛନ୍ତି, ଦଶମ ପାସ୍, ତାଙ୍କ ପାଇଁ 6000 ଟଙ୍କା ଯାହାକି ସାଲାରୀ। ITI pass ଯେଉଁମାନେ କରିଛନ୍ତି, 7000 ହେଉଛି ସାଲାରୀ। କ୍ୱାଲିଫିକେସନ୍ ଯାହାକି ନନ୍ ଟେକ୍ନିକାଲ୍ ଯେଉଁମାନେ କରିଛନ୍ତି, ITI ଯେଉଁମାନେ କରିନାହାନ୍ତି, ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ITI apprentice ପାଇଁ ITI ଦଶମ ପାସ୍ କରିଥିବା ଦରକାର। ଯାହାକି ଏଜ୍ ଲିମିଟେଡ଼ 15ରୁ 24। ଆପ୍ଲିକେସନ୍ ଫି 200 ଟଙ୍କା ଦେବାକୁ ପଡ଼ିବ। ଓମେନ୍ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ମୁଁ ମଧ୍ୟ ଏଠାରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଯାହାକି ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିବ। ନିହାତି ଭାବେ ଆବେଦନ କରିପାରିବେ। ମେରିଟ୍ ଲିଷ୍ଟ ମାଧ୍ୟମରେ କେବଳ ହେବ, କୌଣସି ଏକ୍ଜାମ୍ ମଧ୍ୟ ରହିବ ନାହିଁ। ତାପରେ ଦେଖିବା 5 ନମ୍ବର ଯେଉଁ ରହିଛି ଶେଷ ନିଯୁକ୍ତି ଆସିଅଛି ଅଗ୍ନିପଥ, ଯାହାକି ଯେଉଁମାନେ ଆପଣ ଡିଫେନ୍ସ ଲାଇନ୍ରେ ଆପଣ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଭଲ। IAF Agnipath recruitment ଆସିଅଛି, Indian air force recruitment. Agniveer ଯେଉଁ ରହିଛି, ବାୟୁ ଯାହାକି ଉତ୍ତେକ ଯେଉଁ ରହିଛି, ଏଠାରେ ପଦବୀ ଆସିଅଛି, ଯାହାକି ଆପ୍ରକ୍ସ 3500ରୁ ଆପ୍ରକ୍ସ ପଦବୀ ଏଠାରେ ଆସିଅଛି। ମାର୍ଚ୍ଚ 17 ହେଉଛି ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 30। ସାଲେରୀ ଏଠାରେ ଫାର୍ଷ୍ଟ ଇୟର 30,000, ସେକେଣ୍ଡ ଇୟର 33,000, third year 36,000 ମିଳିବ ପର ମନ୍ଥ। କ୍ୱାଲିଫିକେସନ୍ 12th pass ଯଦି ଆପଣ କରିଥିବେ, ନିଶ୍ଚୟ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 17 ହାଫ୍ରୁ 21 ପର୍ଯ୍ୟନ୍ତ ମାଗିଛି। ଆପ୍ଲିକେସନ୍ ଫି ଫର୍ ଯେଉଁ ରହିଛି 250 ଟଙ୍କା ଦେବାକୁ ପଡ଼ିବ, 250 ଟଙ୍କା, ଯାହାକି net banking, credit card, debit card ମଧ୍ୟରେ ଏଠାରେ ଆବେଦନ କରିନେଇପାରିବେ। Selection process written test, physical test, medical test ମଧ୍ୟରେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଏଠାରେ ରହିଛି ଅନଲାଇନ୍। ଇଏ ଥିଲା ଆଜିର ନିଯୁକ୍ତି ଖବର, ଯାହାକି ପାଞ୍ଚଟି ଯାକ ନିଯୁକ୍ତି। ଆପଣ ଯଦି ନିଶ୍ଚୟ ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚୟ ଲାଇକ୍ କରିନେବେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।